ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ପୁରା ପରିବେଶ କହିବେ ତାହେଲେ ବଲାଙ୍ଗୀର ତ ଉତ୍ସବ ମୁଖର ରହିଛି। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ସରିଯାଇଛି। ଏବେ ଆମେ ଅଛୁ ଶୈଳଶ୍ରୀ ପ୍ୟାଲେସରେ। ରାଜା ଘରର ନୂଆଖାଇର ଗୋଟେ ନିଆରା କଥା ଅଛି। ପାଟନାଗଡ଼ରେ ପୂଜା ପଦ୍ଧତି ସାରିବା ପରେ ଏବେ ଯିଏ ମହାରାଜ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ ଏବଂ ମହାରାଣୀ ସଙ୍ଗୀତା ସିଂହଦେଓ ବଲାଙ୍ଗୀର ଆସୁଛନ୍ତି। ଏଠି ପଟ୍ଟାୟତ ରାଜା ଯିଏ ଅଛନ୍ତି ଏୟୁ ସିଂହଦେଓ ଉପସ୍ଥିତ ଅଛନ୍ତି। ରାଜପୁରୋହିତଙ୍କୁ ପଚାରିବା ପୁରା ପ୍ରକ୍ରିୟା କ'ଣ ରହିଛି। ଆଜ୍ଞା, ରାଜା ଘର ନୂଆଖାଇର ପୁରା ପ୍ରକ୍ରିୟା କ'ଣ ଥାଏ?
ଦେଖନ୍ତୁ, ଏଇଟା ଗୋଟେ ଅମୃତ ଲଗ୍ନ ଯେଉଁ କଢ଼ାଯାଏ, ସେ ଅମୃତ ଲଗ୍ନରେ ହିଁ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ଦଶମତୀ, ଡୋମେଇ, ନବଘରିଆନ ଯେତିକି ଦେବତା ଆମର ଅଛନ୍ତି, କୂଳ ଦେବତା, ଇଷ୍ଟ ଦେବତା, ସମସ୍ତଙ୍କ ପାଖରେ ନବାନ୍ନ ଲାଗି କରାଯାଏ। ନବାନ୍ନ ଲାଗି ସରିଗଲା ପରେ ମହାରାଜ ମହାରାଣୀ ତାଙ୍କର ଝିଅ ଉଦୟପୁର ଯେଉଁ ବିବାହିତ ଝିଅ, ତାଙ୍କର ଦୁଇଟା ବି ଅଛନ୍ତି ଝିଅ, ସେମାନେ ସମସ୍ତେ ଏଇଠିକୁ ଆସିବେ। ବର୍ତ୍ତମାନ ଆମର ବଡ଼ ପଟାୟତ ସେ ବି ଅଛନ୍ତି। ଏ ବର୍ଷ ଆମର ପ୍ରସ୍ତୁତି ପ୍ରାୟ ସବୁ ସରିଗଲାଣି। ଏଇଠି ସେ ଆସିଲା ପରେ ତାଙ୍କୁ ଅକ୍ଷତ କରାଯାଇ ନବାନ୍ନ ମୁଁ ନିଜେ ଦେବି ତାଙ୍କୁ। ନବାନ୍ନ ଭକ୍ଷଣ କରିସାରିଲା ପରେ ତାଙ୍କର ଜୁହାର ଭେଟି ଇତ୍ୟାଦି କରି ତାପରେ ତାଙ୍କୁ ଅନ୍ନ ଆଦି ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲା ରାଜପୁରୋହିତଙ୍କ ସହିତ, ରାଜା ଘରର ନୂଆଖାଇର ଗୋଟେ ନିଆରା ପରମ୍ପରା ଥାଏ, ସ୍ୱତନ୍ତ୍ର ପୂଜା ପଦ୍ଧତି ଥାଏ। ପାଟନାଗଡ଼ ଖମାରରେ ପୂଜା ପଦ୍ଧତି ସରିଲା ପରେ ମହାରାଜ ମହାରାଣୀ ଏବେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ପଟ୍ଟାୟତ ରାଜା ତାଙ୍କୁ ଅପେକ୍ଷା କରିଛନ୍ତି। ଯଦିଓ ଏଥର ପୁରା ପରିବାର ନାହାନ୍ତି, କିନ୍ତୁ ଯାହା ପରିବାର ରହିଛନ୍ତି, କେଭି ସିଂହଦେଓଙ୍କର ପୁରା ପରିବାର ରହିଛନ୍ତି, ଏୟୁ ସିଂହଦେଓ ନିଜେ ଉପସ୍ଥିତ ରହିଛନ୍ତି। ଏବଂ ଇଏ ହେଉଛି ମଣ୍ଡପ। ଏଇଠି ରୂପାର ଖଟିଆ ରଖାଯିବ, ଏପରିକି ରୂପା ପାତ୍ରରେ ମଧ୍ୟ ସେମାନେ ଖାଇବାର ବ୍ୟବସ୍ଥା କରାଯିବ। ଯେଉଁ ରାଜା ଘରର ଗୋଟେ ସ୍ୱତନ୍ତ୍ର ନୂଆଖାଇ ରହିଛି, ଆଉ କିଛି ସମୟ ପରେ ଆସିକି ମହାରାଜ ମହାରାଣୀ ଏଇଠି ପହଞ୍ଚିବେ। ରାଜପୁରୋହିତ ତାଙ୍କୁ ନବାନ୍ନ ଦେବେ, ନୂଆ ଦେଲା ପରେ ଖିଆପିଆ ହେବ, ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ଏବଂ ମୋଟାମୋଟି ଯଦି କୁହାଯିବ, ଆଜି ରାଜା ପ୍ରଜା ସଭିଏଁ ଗୋଟିଏ ପ୍ରକାରର ସେମାନେ ଉତ୍ସବ ମନାଇଥାନ୍ତି। ତ ରାଜା ଘରେ ହେଉ କି ପ୍ରଜା ଘରେ ହେଉ, ସବୁଠି 9 ତିଅଣ 6 ଭଜା ହେଇଥାଏ। ତ ନବାନ୍ନ ପ୍ରାୟତଃ ନବାନ୍ନ ସବୁ ଜାଗାରେ ଲାଗି ହେଲାଣି, ତ ନୂଆ ଲାଗି ସାରିଲାଣି। ତେଣୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ମୁଁ ଏଠି ସମସ୍ତଙ୍କୁ, ଅଗଣିତ ଦର୍ଶକଙ୍କୁ ନୂଆଖାଇ ଜୁହାର ଜଣାଇବି। ଇଏ ହେଉଛି ପଶ୍ଚିମ ଓଡ଼ିଶାର ରଜା ତିଆର କହନ୍ତି, ସିଂହା ତିଆର କହନ୍ତି, ବଡ଼ ପର୍ବ କହନ୍ତି, ଗଣପର୍ବ କହନ୍ତି। ତ ମୋଟାମୋଟି ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ ଏବଂ ଏଥିପାଇଁ ବର୍ତ୍ତମାନ ଉତ୍ସବମୁଖର ପୁରା ପରିବେଶ। ନବାନ୍ନ ମଧ୍ୟ ଲାଗି ସରିଛି, ବର୍ତ୍ତମାନ ନୂଆ ଖାଇବାକୁ ଅପେକ୍ଷା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ବର୍ତ୍ତମାନ ଯିବା, ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ସମ୍ବଲପୁରରେ କିଭଳି ବର୍ତ୍ତମାନ ପରିବେଶ ରହିଛି? ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମ୍ବଲପୁର ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ସରିଛି ନା ନାହିଁ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ଯାହା ପୂର୍ବ ଲଗ୍ନ ରହିଥିଲା, ସକାଳ 10ଟା 5ରୁ 10ଟା 20 ମିନିଟ୍ ମଧ୍ୟରେ ମାଆଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେବା କଥା। ଏବଂ ଆମେ ଆପଣ ଦେଖନ୍ତୁ, ବାହାରେ ଏବେ ମଧ୍ୟ ଘଣ୍ଟା ଘଣ୍ଟା ବାଜୁଛି। ତେଣୁ ଯାହା ଅନୁମାନ କରାଯାଉଛି, ସମ୍ଭବତଃ ଇତିମଧ୍ୟରେ ମାଆଙ୍କ ନିକଟରେ ନବାନ୍ନ ଲାଗି ସରିଯାଇଥିବ। କାରଣ ଇଏ ହେଉଛି ଆମେ ମନ୍ଦିରର ଦୁଇଟି ପ୍ରବେଶ ଏବଂ ପ୍ରସ୍ଥାନ ଦୁଇଟି ଫାଟକକୁ ବନ୍ଦ କରାଯାଇଛି ଏବଂ ଭିତରେ ଘଣ୍ଟା ଘଣ୍ଟା ବାଜୁଛି। ଯେତେବେଳେ 10ଟା 5 ସମୟରୁ ଆରମ୍ଭ ହୋଇଥିଲା, ଘଣ୍ଟା ଘଣ୍ଟା ବାଜିଥିଲା ଏବଂ ପୂଜକମାନେ ଗମ୍ଭୀରା ଭିତରୁ ପ୍ରବେଶ କରିଥିଲେ ଏବଂ ନୂଆଖାଇ ନବାନ୍ନ ଲାଗିର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଯେହେତୁ ଲଗ୍ନ ଅନୁସାରେ 15 ମିନିଟ୍ର ଅବଧି ରହିଥିଲା, ସକାଳ 10ଟା 5ରୁ 20 ମିନିଟ୍, ଏବଂ ଏଇ 15 ମିନିଟ୍ ମଧ୍ୟରେ ହିଁ ମାଆଙ୍କ ନିକଟରେ ନବାନ୍ନ ଲାଗି ହେବା କଥା। ଯେହେତୁ ବର୍ତ୍ତମାନ ଘଣ୍ଟାରେ 10ଟା 20 ବାଜି ସାରିଲାଣି, ତେଣୁ ନିଶ୍ଚିନ୍ତ ଭାବରେ ସରିଥିବ, ନବାନ୍ନ ଲାଗି ସମ୍ପନ୍ନ ହୋଇସାରିଥିବ ମାଆଙ୍କ ନିକଟରେ। ଏବଂ ବାହାରିଲା ପରେ ସେମାନେ ବାହାରିଲା ପରେ ପାର୍ଶ୍ୱ ଦେବା ନିଶ୍ଚିତ ଭାବେ ବୋଧେ ଏବେ ମୁଖ୍ୟ ଫାଟକକୁ ଖୋଲା ଯାଉଛି। ଏବେ ବାହାରିବେ, ପୂଜକମାନେ ବାହାରିବେ ନିଶ୍ଚିତ ଭାବେ। ହଁ, ନବାନ୍ନ ଲାଗି ସମ୍ପନ୍ନ ସରିଛି। ଦେଖନ୍ତୁ, ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ସରିଛି। ନିର୍ଦ୍ଧାରିତ ସମୟ ଇଏ ଆଗରେ ଆସୁଛନ୍ତି, ମୁଖ୍ୟ ପୂଜକ ଆସୁଛନ୍ତି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ମାଆଙ୍କ ନିକଟରେ ନବାନ୍ନ ଲାଗି ସରିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ତାଜା ଚିତ୍ର ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଆଙ୍କ ନିକଟରେ ନବାନ୍ନ ଲାଗି ସରିଛି ଏବଂ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଭିତରେ ଏବଂ ବାହାରେ ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସବୁ ପୂଜକମାନେ ବର୍ତ୍ତମାନ ବାହାରୁଛନ୍ତି ମନ୍ଦିରରୁ। ବାହାରିକି ମନ୍ଦିର ପରିସରରେ ଥିବା ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବେ, ନୂଆ ଅନ୍ନ ସେଠି ସେମାନେ ଦେବେ। ବର୍ତ୍ତମାନ ସବୁଠାରୁ ଅପଡେଟ୍ ଖବର ହେଉଛି, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ମଧ୍ୟରେ ନିର୍ଦ୍ଧାରିତ ସମୟ ସକାଳ 10ରୁ ସକାଳ 10ଟା 5 ମିନିଟ୍ରୁ ସକାଳ 10ଟା 20 ମିନିଟ୍ ମଧ୍ୟରେ ମାଆଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେଇଛି। ଅର୍ଥାତ୍ ମାଆଙ୍କ ନିକଟରେ ନୂଆ ଲାଗି ସାରିଛି। ମାଆଙ୍କ ନିକଟରେ ନୂଆ ଲାଗି ସାରିବା ପରେ ତାପରେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଯେଉଁ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ତାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ବର୍ତ୍ତମାନ ଯେଉଁମାନେ ଭିତରକୁ ଯାଇଛନ୍ତି ପୂଜକମାନେ, ବର୍ତ୍ତମାନ ପୁଣି ସେ ଭିତରେ କରିକି ବାହାରକୁ ସେମାନେ ଆସିବେ। ଭିତରେ ରହିଛନ୍ତି ଦେବାଦେବୀ ରହିଛନ୍ତି, ସିଧା ମାଆଙ୍କର ସାମ୍ନାରେ ଯେଉଁ ଅଛନ୍ତି ଶୀତଳା ଦେବୀ, ତାଙ୍କ ନିକଟରେ ଭିତରେ ବର୍ତ୍ତମାନ ନବାନ୍ନ ଲାଗି କରାହେଉଛି। ତା ପରିସରକୁ ଯିବା ପାଇଁ ଯେହେତୁ ବାରଣ ରହିଛି, ତେଣୁ ଆମେ ବାହାରେ ସିଧାସଳଖ ସେ ଦୃଶ୍ୟ ଦେଖାଇବୁ। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାପରେ ସେଠାରେ ନୂଆ ଲାଗି କରାଯିବ। ମନ୍ଦିରର ଯେ ପରିଚାଳନା କମିଟିର ସଭାପତି ଅଛନ୍ତି, ତା ପ୍ରତିକ୍ରିୟା ନେବା। ନବାନ୍ନ ଲାଗି ସମ୍ପୂର୍ଣ୍ଣ ହେଇଗଲା, ସରିଗଲାଣି?
ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଗଲାଣି। ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ମାଆଙ୍କ ମନ୍ଦିରରେ, ସେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି ଏବଂ ଏହି ପ୍ରକ୍ରିୟା ସରିଲା ପରେ ମାଆଙ୍କ ପାଖରେ ମହାଆଳତୀ ହେଇକରି ଏଇ ବିଧିବିଧାନଟା ସମାପ୍ତ କରାଯିବ।
ଆପଣ ଦେଖନ୍ତୁ, ଇଏ ହେଉଛି ମା ଶୀତଳାଙ୍କ ନିକଟରେ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କୁ କହିବି ଚେଷ୍ଟା କରିବେ, ଭିତରେ ମନ୍ଦିର ପରିସର ମା ଶୀତଳାଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି, ସେଟା ବର୍ତ୍ତମାନ ନବାନ୍ନ ଲାଗି କରାହେଉଛି। ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ସରିବା ପରେ ଏବଂ କିଛି ସମୟର ବିରତି ରହିଛି, କିଛି ସମୟ ପରେ ସେମାନେ ବାହାରିବେ। ପୂଜକମାନେ ଯେଉଁ ଦ୍ୱାର ଦେଇକି ଯାଇଛନ୍ତି, ଯେଉଁ ଫାଟକ ଦେଇକି ଆସୁଛନ୍ତି, ସେମାନେ ଏପଟେ ବାହାରିବେ ଏବଂ ତାପରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରହିଛନ୍ତି ଦେବାଦେବୀମାନେ ରହିଛନ୍ତି, ତାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଇଏ ହେଉଛି ପରମ୍ପରା, ଇଏ ହେଉଛି ବିଧି। ପ୍ରତିବର୍ଷ ଏହି ପରମ୍ପରା ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ତାପରେ ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥାଏ ଏବଂ ସବୁ ପ୍ରକ୍ରିୟା ସରିବା ପରେ ହିଁ ସାଧାରଣ ଭକ୍ତମାନଙ୍କ ପାଇଁ, ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ତାପରେ ଏହି ଫାଟକ ଖୋଲାଯିବ ଏବଂ ତାପରେ ଅନ୍ୟମାନେ ସର୍ବସାଧାରଣ ସାଧାରଣ ଭକ୍ତ ସେମାନେ ଦର୍ଶନ କରିବେ, ଯେଉଁମାନେ କି ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସିଛନ୍ତି। ପୂର୍ବ ବୁଲେଟିନ୍ ଦେଖୁଥିଲି, ଇଏ ମନ୍ଦିରର ଅପର ପାର୍ଶ୍ୱ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭିଡ଼, ଏ ସାମ୍ନାରେ ଲାଇନ୍ ଲାଗିଛି। ଏମାନେ ପୁରା ଭୋରୁ ଆସିଥିଲେ ଏବଂ ତାପରେ ଧୀରେ ଧୀରେ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି, ଏ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେମାନେ ପହଞ୍ଚି ସାରିଛନ୍ତି।
ବିଲକୁଲ ସଞ୍ଜୟ, ସମ୍ବଲପୁର ସିଧା ଚିତ୍ର ଆପଣ ଦେଖୁଛନ୍ତି। ସମଲେଶ୍ୱରୀଙ୍କ ମନ୍ଦିରରେ ବର୍ତ୍ତମାନ କିଭଳି ଭିଡ଼ ଲାଗିଛି ଏବଂ ମାଙ୍କ ନବାନ୍ନ ଲାଗି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଏହାପରେ ମାଙ୍କୁ ଦର୍ଶନ କରି ନୂଆ ଖାଇବେ ଲୋକେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।